ଗିଣ୍ଡୁ, ବିଶୁ, ନେଉଳ, ଆସ ଆସ, ଦେଖିବ ଆସ। ଏଠି କିଏ ଗୋଟେ ଘର ଟିକେ ମାଟି ଆଟି ପୋତିଛି। ଥତଲ ନା କଲ ଅଲା ଅଲା ଦାଉ ଦାଉ। ଆଲେ ଆଲେ, ମୋ ହାତରେ ବାଜିଲା।
ଆରେ ହଁ ରେ, ଲାଗୁଛି ତମ ପୂର୍ବପୁରୁଷ ଏଇଠି ଧନ ପୋତିଛନ୍ତି, ତୁମେ ଆଜି ଯାଏଁ ଜାଣିନଥିଲ।
ଭଲ ଆଉ ନଟିଆ ଭାଇ ଘର ପୋତା ଧନ ପାଇଁ ଗାଁରେ ସବୁଠାରୁ ଧନୀ ହେଇଯିବେ। ନାଇଁ ନାଇଁ, ମୁଁ ଯାଉଛି ଗାଁରେ ସମସ୍ତଙ୍କୁ ଡାକିକି ଆଣିବି। ଗାଁ ଲୋକମାନେ, ଆରେ ଆସ ଆସ ଆସ, ନଟିଆ ଭାଇ ଘରେ ପୋତା ଧନ ମିଳିଛି, ସିଏ ଧନୀ ହେଇଯିବ। ଆସ ଆସ, ସମସ୍ତେ ଆସ।
ଆରେ ରେ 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 ରେ, ଆରେ ଜଟିଆ, ଆରେ କୋଉଠି କିରେ ପୋତା ଧନ ରଖିଛୁ? ତୋ ଭାଗ୍ୟ ଏବେ ବଦଳିଗଲା ରେ ବାପା।
ଇଏ କି କଥା ଅବସ୍ଥା! ମୋ ବାଡ଼ିରେ ହେଲେ କିଏ ଧନ ପୋତିଥାନ୍ତା, ମୁଁ ହେଲେ ପୁଳେ ଧନ ପାଇଥାନ୍ତି।
ଆରେ ଧନ କିଏ ପୋତିବ? ସମସ୍ତେ ନ ଦେଖି ଖାଲି ବାଉଳା ହଉଛ। ହାଣ୍ଡିକି ମାଟି ହାତେ ପୋତା ହେଇ ତା ଉପରେ ମାଟି ଚଢି ଯାଇଥିବ। ଆଗ ମାଟି ଖୋଲି ବାହାରକୁ ଆଣ, ତାପରେ ଦେଖିବା କଣ ସେଇଟା ଅଛି।
ଆରେ ଜଟିଆ, ତୁ ଆଗେ କୋଦାଳଟା ଆଣିଲୁ, ମାଟି ଖୋଳି ଦେଖିବା ଜିନିଷଟା କଣ ଅଛି।
ହଉ ହଉ, ନେଇକି ଆସୁଛି। ଆଲୋ ବୋଲୋ, ଇଏ କଣ ସୁ ସୁ ଶବ୍ଦ ହଉଛି?
ଆରେ ବାପ, ଆରେ ପୋତା ଧନ କଣ ସତରେ ଜଙ୍ଖ ହୋଇଯାଇଛି କିରେ?
ଆରେ ହେ, ଏ ଭିତରେ ଗୋଟେ ଜନ୍ତୁଟା ଅଛି ନା କଣ ବୋଧେ? ଇଏ କଣ ହଲ ହଲ ହଉଛି? ଏତେ ବଡ ଗୋଲେଇ କରି କେଡା ମାରି ଶୋଇଛି। ହାତରେ ମାଟି ଝାଡ଼ିଲାରୁ ସାପ ପରି ସୁ ସୁ ସାଉଣ୍ଡ କରୁଛି। ଦେହ ସାରା ମୋଟା ମୋଟା କାତି ଗୁଡାଏ ଅଛି।
ଆରେ ହେ, ଆରେ ଏମିତିକା ଜୀବ କୋଉଠି ଅଛି କିରେ ବାପ?
ଆରେ ରୁହ ରୁହ, କେହି ତା ଦେହରେ ହାତ ଲଗାଉନି, ଦେଖିବା ଜୀବଟା କଣ। ଆରେ ହେଇ, ଏଟା ତ ବଜ୍ରକପ୍ତାଟାରେ। ଇଏ ବିଷାକ୍ତ ନୁହେଁ କି ହିଂସ୍ର ନୁହଁ, ତାର ଦାନ୍ତ ନାହିଁ କି ସେ କାହାକୁ କାମୁଡି ପାରିବନି।
ଆରେ ଜଟିଆ, ଧର, ଉପରକୁ ନେଇଯିବା।
କାକା, ଆମେ କେବେ ବଜ୍ରକାପ୍ତା ଦେଖିନଥିଲୁ। ଇଏ ତ ଗୋଟେ ଗୋଲାକାର ଜୀବଟେ।
ଆରେ ଏତେ ଗୁଡେ ଧୂପକାଠି କୋଉଠୁ ପାଇଲୁ ଆଉ ତାକୁ କାହିଁ ଦେଲୁ?
ଏ ଧୂପକାଠି ଆମ ଘରେ ବନଉଛୁ, ଜଳିବ ବି ବଢିଆ ଆଉ ବାସ୍ନା ବି ବଢିଆ।
କଣ ଘରେ ବନେଇଛ? ହେଲେ କେମିତି?
ସୋମେନ ଅଗରବତୀ ଧୂପକାଠି ତିଆରି ମେସିନ୍ ଦ୍ୱାରା ଏହି ଧୂପକାଠି ପ୍ରସ୍ତୁତ ହେଉଛି। ଆଉ ମେସିନ୍ କିଣି ସାରିଲା ପରେ ଭୁବନେଶ୍ୱର ଯାଇ ଟ୍ରେନିଂ ନେଇପାରିବ କିମ୍ବା କମ୍ପାନୀ ପ୍ରତିନିଧି ଘରେ ଟ୍ରେନିଂ ଦେବା ପାଇଁ ଆସିବେ।
ଆରେ ମେସିନ୍ ସିନା ସେଠୁ କିଣିଦେବୁ, ହେଲେ ଧୂପକାଠି ବନେଇବା ପାଇଁ ଜିନିଷ କୋଉଠୁ ଆଣିବୁ ଆଉ ବିକିବୁ କୋଉଠି?
ସୋମେନ ଅଗରବତୀ କମ୍ପାନୀରୁ ମେସିନ୍ ଓ କଞ୍ଚାମାଲ ନେଇ ଘରେ ଧୂପକାଠି ପ୍ରସ୍ତୁତ କରି ପୁଣି କମ୍ପାନୀକୁ ବିକ୍ରି କରିବ। ନା ରହିବ ବ୍ରାଣ୍ଡିଂର ଚିନ୍ତା ନା ମାର୍କେଟିଂର।
ଆରେ ଆଉ କଣ ସବୁ ଅଫର ଅଛି କହୁନୁ ଟିକେ।
ଧୂପକାଠି ପ୍ରସ୍ତୁତି ବ୍ୟବସାୟ ବିଷୟରେ ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ହଁ ରେ ବାପା, ଅଦ୍ଭୁତ ଜୀବଟେ। ଦିନକୁ ଦିନ ବଣ ଜଙ୍ଗଲ ସଫା ହବାରୁ ଏଗୁଡାକ ଗାଁକୁ ପଳେଇ ଆସୁଛନ୍ତି ରେ।
ଆରେ ହେ, ଆରେ ଗୋଟେ ଲମ୍ବା ଶରୀର ପାଇଁ ଜାକିଜୁକି ହେଇ ବଲ ପରି ପଡିଥିଲା। କି ଅଦ୍ଭୁତ ଶରୀର ବା! କାତି ଅଛି ହେଲେ ସାପ ନୁହେଁ, ଥଡି ଅଛି ହେଲେ କୁମ୍ଭୀର ନୁହେଁ। ଆରେ ହେ, ଏଟା କଣଟା କିରେ?
ସେଇ ଶକ୍ତ ଆଉ ବଡ ବଡ କାତି ହେଲା ତାର ସୁରକ୍ଷା କବଚ। କିଛି ବିପଦର ଆଭାସ ପାଇଲେ ଏମାନେ ଶରୀରକୁ ଗୋଡେଇ ବର୍ତ୍ତୁଳାକାର ହେଇଯାଆନ୍ତି।
କାକା, ଏମାନେ ଖାଆନ୍ତି କଣ?
ଏମାନେ ହେଲେ କୀଟଭକ୍ଷୀ। ମାଟି, ଉଇହୁଙ୍କା, ସଢି ଯାଇ ଫମ୍ପା ଯାଇଥିବା କାଠ ଗଣ୍ଡି ତାଡି ତା ମଧ୍ୟରୁ ପିମ୍ପୁଡି ଆଉ ଉଇମାନଙ୍କୁ ଖାଇଥାନ୍ତି।
ଓହୋ, ଏବେ ବୁଝିଲି। ସେଇଥିପାଇଁ ଆମ ବାଡିରେ ଉଇ ହୁଙ୍କା କି ପିମ୍ପୁଡି ଧରଟି ବି ଦେଖାଯାଉନାହାନ୍ତି। ଆଉ ଭଲ ଉପକାରୀ ଜୀବଟିଏ। ବାପା, ଆକୁ ଆମେ ଘରେ ରଖିବା। ଆଉ ଆମ କବାଟ କାନ୍ଥରେ ଉଇ ଲାଗିବନି କି ଘରେ ବି ଜନ୍ଦା ପିମ୍ପୁଡି କେହି ରହିବେନି।
ନାଇଁ, ଏବେ ଏମାନଙ୍କର ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏମାନଙ୍କ ମାଂସ କାତି, ଚମଡ଼ାରୁ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ଆଉ ପାରମ୍ପରିକ ଔଷଧ ପାଇଁ ଲୋକମାନେ ଲକ୍ଷ ଲକ୍ଷ ଟଙ୍କାର କାରବାର କରୁଛନ୍ତି। ବିଭିନ୍ନ ଜଙ୍ଗଲରୁ ବଜ୍ରକପ୍ତା ଚୋରା ଚାଲାଣ ହେଇ ବିଭିନ୍ନ ରାକେଟ ମାଧ୍ୟମରେ ଚୀନ ଆଉ ଭିଏତନାମକୁ ରପ୍ତାନୀ କରାଯାଉଛି। ତମମାନେ ଜାଣିଛ, ଗୋଟେ ଗୋଟେ ବଜ୍ରକପ୍ତା 50 ଲକ୍ଷ ଟଙ୍କାରେ ବିକ୍ରି ହଉଛି। ତାର ଗୋଟିଏ କାତିର ମୂଲ୍ୟ 30,000 ପର୍ଯ୍ୟନ୍ତ ବିକ୍ରି କରାଯାଉଛି।
ମାଧିଆ, ଯା ଗୋଟେ ବସ୍ତାଟେ ଆଣିବୁ, ଏ ବଜ୍ରକାପ୍ତାକୁ ଯେମିତି ହେଲେ ପୂରେଇ ନବା। ଏଇ ଏ ବଜ୍ରକାପ୍ତାର ଦାମ କେତେ ଜାଣିଛୁଟି? 50 ଲକ୍ଷ। ହେଁ।
ହଁ, ଇଏ ଡମ୍ବୁରୁ ଭାଇ, ସେ ବେପାରୀ ଚାଇନା ସପ୍ଲାଏ କଲେ ଆରେ କୋଟିଏ ଟଙ୍କା ପରା ପାଇବ। ତୁ ତାକୁ 70 ଲକ୍ଷ ଟଙ୍କା ରେଟ୍ କରିବୁ। ହଁ।
ବାପା, ଆଜି ଦିନଟା ବଜ୍ରକାପ୍ତାକୁ ଆମ ଘରେ ରଖିବାକୁ ଦିଅନ୍ତୁ। କାଲି ସକାଳେ ବନ ବିଭାଗକୁ ହସ୍ତାନ୍ତର କରିଦେବ। ମୁଁ ତାକୁ ପିମ୍ପୁଡ଼ି, ଉଇ, ଜନ୍ଦା ଖାଇ ସବୁ ଆଣି ଖାଇବାକୁ ଦେବି।
ଆରେ ରେ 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 ରେ, ଆରେ ତାକୁ ଆମ ଗୁହାଳ ପାଖକୁ ନେଇଯା ରେ ବାପା। ବହୁତ ଜନ୍ଦା ପିମ୍ପୁଡି ଗାତ ଅଛି, ଖୋଳିକିରି ସବୁ ଖାଇଯିବ। ଉଇ ଗୁଡ଼ିକ ଚାଳରେ ଘଷି ବାଡ଼ିରେ ଲାଗି ନଷ୍ଟ କରିଦଉଛନ୍ତି, ସବୁ ଖାଇଯିବ, ନେଇଯା। ଆରେ ରେ ବାପା।
ତମେମାନେ ତାକୁ ଯତ୍ନରେ ରଖିଥିବ। ମୁଁ ବନ ବିଭାଗକୁ ଫୋନ କରି ଗାଁରୁ ନେଇଯିବାକୁ କହୁଛି।
ହଉ ହଉ, ଠିକ ଅଛି। ତା ସାଙ୍ଗରେ କେହି ଲାଗିବନି, ବନ ବିଭାଗ ଆସିବା ଯାଏ ଜଗିକି ରହିଥିବ। ଗେଣ୍ଡୁ, ଗେଣ୍ଡୁ, ଆସିଲୁ ଆସିଲୁ, ଗୋଟେ ସେଲ୍ଫି ନେଇଯିବା।
ଥତ ଲାଗଲ ତୋଲ ତ ଆଉ କିଛି ନାହିଁ, ଆଉ ଖାଲି ଥେଲପି ନେବା। ଦା ଥାଇ ପାଉ ତା ଥେଲପି ନେଇ ନହେଲେ ଆଉ ଲାଲ।
ବଜ୍ରକାପ୍ତା, ଟିକେ ଇଆଡ଼େ ଅନେଇଲୁ।
ଆରେ ହେ, ଆରେ କୁଆଡେ ଗଲା, କୁଆଡେ ଗଲା ମୋ ବାଡି? ହଇରେ ବାଳୁଙ୍ଗା, ମୋ ଘରର ଲାଷ୍ଟକୁ କାନ୍ଥ ଭାଙ୍ଗିଦେଲ। କୁଆଡେ ଗଲା, କୁଆଡେ ଗଲା ସେ ବାଡି? ଆଜି ଛାଡିବିନି ରେ ବାପା।
ହାଇ, ଏଇଟା ହଉଛି ଠିକ ମୌକା, ଚାଲେ ଯିବା ଚାଲେ।
ଏବେ ଏଇଟା ଏଇଠି ଥାଉ, ହଁ, ରାତିରେ ଆସିକି ନେଇଯିବା। ହଁ।
ଆରେ ବଜ୍ରକାପ୍ତା କୁଆଡେ ଗଲେ?
ଆଲେ ଏଇଠି ତ ଥିଲା, କୁଆଡେ ଗଲା? ଆଲେ ଥେପଟେ ଲାଇ ତ।
ନାଇଁ, ସେପଟେ ତ ନାଇଁ। ତୁ ଦେଖିଛୁ?
ଆଲେ ମୁଁ ଦେଖିଥିଲେ ତତେ କାଇଁ ପଚାରିଥାନ୍ତି?
କୁଆଡେ ଯିବ? ଏଇଠି କୋଉଠି ମାଟିରେ ଖେଳୁଥିବ। ଚାଲ ଖୋଜ ଖୋଜ।
ଥମତେ ଖେଳିଲେ ଭଲ ହେଇଗଲା ତି ଦିବତାକୁ ନଦ ଲଖି ପାଇଲାନି।
ମୁଁ ତାକୁ ଜାଳ ଭାଡି ପାଖରେ ଦେଖିଥିଲି। ଭାଡି ତଳେ ସିଏ ପଶିଥବ ଆଉ ଭାଡିରେ ଲାଗିଥିବା ଉଇକୁ ତାଡ଼ିକି ଖାଉଥିବ।
ହେ ଭଗବାନ, ଏ ବଜ୍ରକାପ୍ତାକୁ ବସ୍ତାରେ ପୁରେଇକି କିଏ ବାନ୍ଧିଲା? କିଏ ଏଠିକି ଆସିଥିଲା?
ଆଲେ ଘନିଆ କାକାଙ୍କ ଠାରୁ ବଦଲେ କାପ୍ତା ଏତେ ମୂଲ୍ୟବାନ ଡାଲି କିଏ ବୋଧେ ତୋଲି କଲିଆକୁ ନବାକୁ ଆସିଥିଲା ଲେ। ହଁ, ଦିନା ବୋଲି ସୁବିଧା ହେଲାନି, ଲାତିଲେ ନବା ପାଇଁ ଆଥିବ ଜଲା ବୋଲତି ଆଉ।
ହୁଁ, ଠିକ କଥା କହିଛୁ। ସେ ଯିଏ ହଉ, ଆଜି ତାକୁ ଜଗିକି ଧରିବା ଆଉ ବନ୍ଧା ହେଇକି ଥାନାକୁ ଯିବ। ଆରେ ହେ, ରୁ ରୁ, ମୁଁ ଏଇନା ସାରଙ୍କୁ ଫୋନ କରି ଜଣେଇ ଦଉଛି। ଗୋଟେ କାମ କରିବା, ଏଥିରେ ମାଟି ପିଣ୍ଡୁଳା ଭର୍ତ୍ତି କରିକି କଣ୍ଟା ଫୋଡ଼ି ଦିଅ।
ହଁ ଲେ, ସେଇଆ କଲିଆ। ଯେତେବେଳେ ହାତରେ କଣ୍ଟା ବାଜିବ ପୁଅ ଲାମ ଲାଗୁଥିବ ଆଉ।
ଏ ଭାଇରେ, ଏଇଟାର କାତି ଗୁଡାକ କେତେ ଧାରୁଆ କିରେ! ମୋ ପିଠିରେ ଫୋଡି ହେଇକି ପୁରା ଟେଇ ସାରିଲାଣି। ହଁ।
ଆରେ ଜଲ୍ଦି ଟିକେ ଚାଲେ ଏଠୁ, ମତେ ଦେ, ମୁଁ ମୁଣ୍ଡେଇକି ନେଇଯିବି। ହଁ, ଉଠା ଉଠା। ଓ ଇଲୋ ବୋଉଲୋ, ଇଲୋ ବୋଉଲୋ, ପଞ୍ଝା ମାରିଦେଲା ରେ, ମୋ ମୁଣ୍ଡ କଣା କରିଦେଲା। ଓ ବୋଉଲୋ।
ହାଇରେ, ଏମିତି ଲୋଭଗ୍ରାସ କଲା ତମକୁ, ଏ ଜୀବଟାକୁ ଚୋରେଇ ନେଇ ଦଲାଲକୁ ବିକ୍ରି କରିବାକୁ ଯାଉଥିଲ।
ଆରେ ଡମ୍ବୁରୁ, ମାଦିଆ, ତମେ ଦି ଜଣ ସବୁବେଳେ ଚୋରି, ତସ୍କରୀ, ଅସାମାଜିକ କାମ କରି ଆମ ଗାଁଟାକୁ ପୁରା ବଦନାମ କରିଦଉଛ। ମୁଁ ପୋଲିସକୁ ଫୋନ କରୁଛି, ତମକୁ ଜେଲ, ଜୋରିମାନା ଆଉ ଶାସ୍ତି ବି ଦରକାର।
ନାଇଁ ନାଇଁ ସାରେ, ଲୋଭରେ ପଡି ଭୁଲଟା ହେଇଗଲା। ଆପଣ ପୁଲିସ କି ଡାକନ୍ତୁନି ସାର୍, ଆପଣଙ୍କ ଗୋଡ଼ ତଳେ ପଡୁ। ବଜ୍ରକାପ୍ତା ଦେଇ ଦଉଛୁ। ଆରେ ଆରେ, ବସ୍ତାଟା ଖୋଲି ଦେ ରେ ମାଦିଆ, ଏ ଜୀବଟା ଅଣନିଶ୍ୱାସୀ ହେଇଯିବ ରେ।
ଆରେ ଏଥିରେ ତ ମାଟି ଆଉ କଣ୍ଟା ଖାଲି, ଇଏ ବଜ୍ରକାପ୍ତା କାଇଁ?
ବଜ୍ରକାପ୍ତା ଆମ ପାଖରେ ଅଛି। ଯେତେ ଚାଲାକ ଦ୍ରୁତ ହେଲେ ବି ଗୁଆ ଘୁଅ ଖାଏ ଆଉ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇ ପାହାର ଖାଏ। ତମେ ସେମିତି କଣ୍ଟା ଫୋଡା ଖାଇଲ।